ମଙ୍ଗଳ ଗ୍ରହରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଚିତ୍ର। ଏହି ଚିତ୍ରରେ ମଙ୍ଗଳ ଗ୍ରହର ସରଫେସରେ କ୍ରାକ୍ ଦେଖାଯାଇଛି। କେବଳ ଏତିକି ନୁହେଁ, ନୀଳ ରଙ୍ଗର କିଛି ସ୍ପ୍ରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳ ଗ୍ରହରୁ ଆସୁଥିବା ଏହି ଚିତ୍ରଟି ହାଇ ରିଜୁଲେସନ ଇମୋଜିଙ୍ଗ ଏକ୍ସପେରିମେଣ୍ଟ କ୍ୟାମେରାରେ ନିଆଯାଇଛି। ମଙ୍ଗଳ ଗ୍ରହରେ ବର୍ତ୍ତମାନ ବସନ୍ତ ଋତୁ ଚାଲିଥିବା ବେଳେ ଏଠାରେ ରହସ୍ୟମୟୀ ପଲିଗନ୍ସ ଦେଖିବାକୁ ମିଳିଛି। ଏହି ଚିତ୍ରଟି 30 ମାର୍ଚ୍ଚରେ ଅନ୍ତରୀକ୍ଷରୁ ନିଆଯାଇଛି। ଏହି ଚିତ୍ରରେ ମଙ୍ଗଳ ଗ୍ରହର ସରଫେସରେ ଜିଗ୍ଜାଗ୍ ଭଳି କ୍ରାକ୍ ହୋଇଥିବାର ଦେଖିବାକୁ ମିଳିଛି। ସେହି ଜିଗ୍ଜାଗ୍ ଭିତରେ କଳା ଓ ନୀଳ ରଙ୍ଗର କିଛି ଛିଟା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ହାଇ ରେଜୁଲେସନ ଇମୋଜିଙ୍ଗ ଏକ୍ସପେରିମେଣ୍ଟ ମିଶନ ପରିଚାଳନା କରୁଥିବା ଆରିଜୋନା ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହି ଜିଗ୍ଜାଗ୍ ଏବଂ କଲରଫୁଲ୍ ସ୍ପ୍ରେ ମଙ୍ଗଳ ଗ୍ରହରେ ବସନ୍ତ ଋତୁ ଚାଲିଥିବାରୁ ଦେଖିବାକୁ ମିଳୁଛି ଏବଂ ଏହିଭଳି ହେବା ପଛରେ ମଙ୍ଗଳ ଗ୍ରହରେ ଥିବା ପାଣି ଓ ବରଫ ଖଣ୍ଡ ଯୋଗୁଁ ସମ୍ଭବ ହୋଇଛି। ମାଟିରେ ଜମି ରହିଥିବା ବରଫ ପାଇଁ ଏହିଭଳି ଦେଖାଯାଉଛି ବୋଲି କହିଛନ୍ତି ଅନୁସନ୍ଧାନକାରୀ। ବସନ୍ତ ଋତୁ ଆସିବା କ୍ଷଣି ମାଟି ଉପରେ ଥିବା ବରଫଗୁଡ଼ିକ ଧୀରେ ଧୀରେ ବାଷ୍ପ ହେବାକୁ ଲାଗିଥାଏ। ଏହି ପ୍ରକ୍ରିୟାକୁ ସବ୍ଲିମେସନ କୁହାଯାଇଥାଏ। 2006 ମସିହାରୁ ମଙ୍ଗଳ ଗ୍ରହର ଟିକିନିଖି ଖବର ପାଇଁ ଅର୍ବିଟର ନିଜ ମିଶନ ଆରମ୍ଭ କରିଥିଲା। ମଙ୍ଗଳ ଗ୍ରହର ପାଖାପାଖି 250ରୁ 216 କିଲୋମିଟର ମଧ୍ୟରେ ରହି ଅର୍ବିଟର ମଙ୍ଗଳ ଗ୍ରହର ଅନେକ ଗୁଡ଼ିଏ ଫଟୋ ନେଇପାରିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।